ଆଜି ମୁଇଁ ବନାବାକେ ଯାଉଛେଁ ବିହାରର ଫେମସ୍ ରେସିପି ପିଡୁକିଆ। ଏଟାକେ ଅନାର୍ଷା ବି କହେସନ୍। ଆଉ ମାନ୍ୟତା ଅଛି କି ମାତା ପାର୍ବତୀ ଭଗବାନ ଶିବଙ୍କୁ ଏଇଟା ପ୍ରସାଦ ରୂପେ ଚଢ଼େଇଥିଲେ ଆଉ ଭଗବାନ ଶିବଙ୍କୁ ମିଠା ଏଇଟା ବହୁତ ପସନ୍ଦ ହେଇଥିସି। ତ ଚାଲୁନ୍, ଏଇ ରେସିପିଟା ଶିଖ୍ମା। ଏଇଟା ଆମର ଓଡ଼ିଶାର ଅର୍ସା ପିଠା ଟାଇପ୍ର। ଅର୍ସା ପିଠା ଟିକେ ଗୋଲ ଗୋଲ ଥିସି ଆଉ ଏଇଟା ଚିନି ଦିଆ ହେଇକରି କରାହେବା, ଗୁଡ଼ ନାଇଁ ଦିଆ। ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଗୋଟେ ଗିନା ଅରୁଆ ଚାଉଲ ନେଇଯିମା ଆର୍ ଚାଉଲକେ 2-3 ଥର ଭଲ୍ ଭାବରେ ଧୋଇଦେମା, ଯେନ୍ତାକି ପାନିରୁ ସବୁ ଷ୍ଟାର୍ଚ ଯାକର ବାହାରି ଯିବା। ତାପରେ ଇତାକେ ଆମେ ଆଉ ଥରେ ପାନି ଦେଇକରି ପୁରା ଓଭର ନାଇଟ୍ ସୋକ୍ ହେବାର୍ ଲାଗି ଛାଡ଼ିଦେମା, ଯେନ୍ତାକି ଆମର୍ ଆରସାଟା ଭଲ୍ ଭାବରେ ବୁତରି ଯିବା। ଆପଣମାନଙ୍କର ପାଖେ ଯଦି ଟାଇମ୍ ନାଇଁନ ବଲେ, ଯଦି ଦିନ ବେଲା କରୁଛନ୍ ତ ଆପଣ ଏତାକେ 5ରୁ 6 ଘଣ୍ଟା ବୁତରାବେ ଆର୍ ଅରୁଆ ଚାଉଲଟା ଭଲସେ ବୁତରି ବି ଯାଏସି। ତ ଏଇଟା ମୁଇଁ ଯେନ୍ ଦିନ ବନାମି, ତାର୍ ଆର ଦିନ ରାତିରୁ କରୁଛେଁ। ଦେଖିପାରୁଥିବେ, ନେକ୍ସଟ ଡେରେ ଏଇଟା କେନ୍ତା ବଢ଼ିଆ ହେଇଗଲାନ, ଫୁଲିଯିବା। ଆଉ ଏଟାକେ କାଁ କର୍ମା ଆମେ ନା, ପାଣିକେ ଏମିତି ହାତେ ନିଜରେଇ ଦେବେ, ନାଇଁ ତ କେନ୍ ଗୋଟେ ଛାନନି ସାହାଯ୍ୟରେ ଛାନିକିରି ଗୋଟେ କଟନ୍ କପଡ଼ାଟେ ପକେଇଦେବେ। ଆଉ ତାର୍ ଉପରେ ସବୁ ଯେନ୍ ଚାଉଲକେ ବୁତରେଇକି ରଖିଥିଲା ରାତିରୁ, ସେଥିରେ ଏଇଟାକେ ପକେଇଦେମା। ଫ୍ରେଣ୍ଡସ୍, ଏଇଟା ବଢ଼ିଆ ଟେଷ୍ଟି ଲାଗ୍ବା ରେସିପିଟା। ଆଉ ଆପଣମାନେ ଏଇଟାକେ ବନେଇକରି 7ରୁ 8 ଦିନ ତକ୍ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ଯେନ୍ତାକି ପିଠା ଆଉ ଆରସାକେ ଆମେ ରଖ୍ସାଁ। ଫ୍ରିଜ୍ରେ ନାଇଁ ରଖିଲେ 4ରୁ 5 ଦିନ ତକ୍ ବାହାରେ ବି ଷ୍ଟୋର୍ କରିକି ରଖିପାରିବେ। ତ ଚାଉଲକେ ସବୁ ଆମେ କପଡ଼ାରେ ସ୍ପ୍ରେଡ଼୍ କରିଦେମା ଆଉ ଏଟାକେ ଶୁଖାବାର୍ ଲାଗି ଆମେ ରଖିଦେମା। ଏଇଟା ଶୁଖିଯିବା। ଶୁଖବା କେନ୍ତି ନା, ହାତକେ ତାମଡ଼ିଲେ ଟିକେ ପୁରା ଉଦା ଉଦା ମଏଶ୍ଚର ଥିବା, କିନ୍ତୁ ଉଦା ନାଇଁ ଥିବା। ଏନ୍ତା ଷ୍ଟ୍ରକ୍ଚରରେ ଆସିଲେ ହିଁ ଆମେ କାଁ କର୍ମା, ସବୁ ଯାକର ଗୁଟେଇ ନେମା। ଚାଉଲଟାକେ ବେଶୀ ନାଇଁ ଶୁଖାବେ। ଯଦି ବେଶୀ ଶୁଖେଇଦେବେ, ଆମର୍ ଯେନ୍ ବନାମା ଅନାର୍ଷା ବା ପିଡୁକିଆ, ସେଟା କାଁ ହେବା ନେ, ଫାଟିଯିବା। ଏମିତି ଶୁଖାବେ ଯେନ୍ଟାକି ଆପଣଙ୍କୁ ହାତେ ଧରଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବା, ହେନ୍ତା ଷ୍ଟ୍ରକ୍ଚର ଥିବା। ଆଉ ଏଟାକେ ଅଲଗେଇ ନେବେ ଆଉ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇକରି ଏଟାକେ ପୁରା ଏକଦମ ପୁରା ଫାଇନ୍ ପେଷ୍ଟ କରି ନେଇଯିବେ। ପୁରା ଫାଇନ୍ ପେଷ୍ଟ କରିବେ। ଟିକେ ଯଦି ଦରଦରା ରହୁଛେ, ତାହେଲେ ଛାନିରେ ଛାନିଦେବେ। ତ ଇହାଦେ ମୁଇଁ ଏଟାକେ କାଁ କରମି ନା, ଗ୍ରାଇଣ୍ଡରରେ ଭଲ୍ ଭାବରେ ପେଷ୍ଟ କରିକି ନେଇ ଆସ୍ମି। ଆଉ ଥରେ ଏଟାକେ କାଁ କର୍ମା ନା, ଆମେ ଛାନିଦେମା। ଯଦି ଏଥିରେ କିଛି ବି ରହିଯାଇଥିବା, ଯଦି ଏକ୍ସଟ୍ରା ନାଇଁ ପିସି ହେଇଥିବା ଭଲସେ, ସେଟା ମାନେ ରହିଯିବ। ଆଉ ଛାନି କରି ବାକି ଯାହା ରହିଲା, ସେ ସବୁକେ ଆମେ ଆର୍ ଘାଏ କାଁ କର୍ମା ନା, ଗ୍ରାଇଣ୍ଡର କରିଦେମା। ତ ଦେଖିପାରୁଥିବେ, ହେଇଗଲାନ। ଯେନ୍ କପ୍ରେ ନେଇଥିଲି, ସେ କପ୍ରେ ଚାଉଳ ନେଇଥିଲି, ସେ କପ୍ରେ କାଁ କରି ମାପିକିରି ଅଧା କପ୍ ବା ସ୍ୱାଦ ଅନୁସାରେ ଚିନି ଦେଇଦେମା। ଆଉ ଚିନି ଯେତେ, ଚାଉଳ ଗୋଟେ କପ୍ ମାନେ ପାଣି ଆମେ 2 କପ୍ ନେମା, ଯେମିତିକି ଆମର୍ ଅଟାଟା କାଁ ହେବା ନା, କଞ୍ଚା ନାଇଁ ରହିଯାଏ। ତ ଆମେ ଚିନି ଆଉ ପାଣିକେ ଭଲ ଭାବରେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଇନ ଗୋଟେ ତାର ଦୁଇଟା ତାର କରବାର୍ କିଛି ବି ଦରକାର ନାଇଁନ। ଆମେ ଖାଲି ଚିନିଟା ଭଲସେ ମେଲ୍ଟ ହେବାର୍ ଅଛେ। ତ ଚିନି ଭଲସେ ଫୁଟି ହେଇଗଲେ ଯେନ୍ ରଖିଥିଲା ଅଟା ଗୁଣ୍ଡକେ ଦେଇଦେମା। ତ ଆପଣମାନେ ଦେଖୁଥିବେ, ଇହାଦେ ଇନ ଟିକେ ପାନିଆ ପାନିଆ ବାଗି ଲାଗୁଛେ, କିନ୍ତୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲାବେ ଆଉ ବିଲକୁଲ ଗୋଟେ ବି ଲମ୍ସ ନାଇଁ ରଖିବେ। ଗୋଟେ ଲମ୍ସ କିମ୍ବା ଗୁଠଲି ଯଦି ରହିଯିବା, ପିଠା ଭଲ୍ ନାଇଁ ହୁଏ, ଫାଟିଯିବା ଆର୍ ଆପଣମାନେ ଏଟାକେ ଭଲ ଭାବରେ ଗୋଲ ବି ବନେଇ ନାଇଁ ପାରନ୍। ତ ଦେଖିପାରୁଥିବେ, ମୁଇଁ 2 କପ୍ ପାଣି ଦେଇଥିଲି, ପାଣି ପାଣିଆ ବି ଥିଲା। ଆଉ ଏଟାକେ ଘାଣ୍ଟିଲା ବେଲେ କାଁ କରିବେ ନା, ଫ୍ଲେମ୍ଟାକେ ପୁରା ମିଡ଼ିୟମ୍ ଲୋ କରିଦେବେ। ପୁରା ଲୋ କରି ନେଇକରି ଭଲ ଭାବରେ ଏଟାକେ ଚଲାବେ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବେ। ପୁରା ଏମିତି ଚଲଉଥିବେ ଯେନ୍ତା ସିଝବା। ଯଦି ପିଠାଟା ଭଲ ଭାବରେ ସିଝବା ତ କାଁ ହେବା, ଏଟାକେ ଫାଟେ ନାହିଁ। ଏଇଟା ହଉଛି ଆମର ମିଠା ଅର୍ସା, ଯେନ୍ ଚିନି ଅର୍ସା, ହେନ୍ତା ଟାଇପ୍ରଟା। ଏଇଟା ଖାଲି ଗୋଲ ନାହିଁ, ଗୋଲ ନାଇଁ ହୁଏ ଆମର ଅର୍ସା, ଆଉ ଏଇଟା ଗୋଲ ହେଇଛେ। ଯେନ୍ତା ବିହାରରେ ଯେନ୍ତା ଯେନ୍ ଷ୍ଟେଜ୍ରେ ଯେନ୍ତା ବନାସନ୍ ହେନ୍ତା। ତ ଦେଖିପାରୁଥିବେ, ଏଇଟା ହେଲାନ। ଏଟାକେ ଆମେ ପ୍ଲେଟ୍ରେ କାଢ଼ିକିରି 5ରୁ 7 ମିନିଟ୍ ତକ୍ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ବେଶୀ ବି ଥଣ୍ଡା ନାଇଁ କରିବେ। ଯଦି ବେଶୀ ଥଣ୍ଡା କରିବେ ତ ବହୁତ ଟାନ୍ ହେଇଯିବା ଆଉ ଗୁଲି ବନେଇ ନାଇଁ ହୁଏ। ଯେନ୍ ଥାଲିରେ ବନାମା, ସେ ଥାଲିରେ ଆଗରୁ ଟିକେ କାଁ କର୍ମା, ଘିଅ ଟିକେ ଲଗେଇଦେମା। ଫ୍ରେଣ୍ଡସ୍, ଆପଣମାନେ ଏଟାକେ ଚାହିଁଲେ ବନେଇକି ରଖିକିରି ଭଗବାନଙ୍କର ପାଖରେ ଭୋଗ ବି ଲଗେଇ ପାରବେ। ଆଉ ଯଦି ଭୋଗ ଲଗାବାର୍ ଲାଗି ଚାହୁଁଛନ୍ ତ ଟିକେ ସଫା ସୁତୁରା କରି ଭଲସେ କରିବେ। ତ ଦେଖିପାରୁଥିବେ, ସବୁ ଜତନିକେ ମୁଇଁ ଇନ ଇହାଦେ କାଢ଼ିଦେମି ଆଉ 5ରୁ 7 ମିନିଟ୍ ତକ୍ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଇସାରିଲେ ଆମେ ଏଟାକେ ବନାମା। ବହୁତ ହି କମ୍ ଜିନିଷରେ ଆର୍ କମ୍ ଇନଗ୍ରିଡ଼ିଏଣ୍ଟସରେ ବଢ଼ିଆ ରେସିପିଟେ ବନିଯିବା। ଆଉ ତ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ଦେଖିବେ ତ ଯେନ୍ତାକି ଆପଣଙ୍କଟା ବି ବନାବାର୍ ଲାଗି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ବହୁତ ହି ବଢ଼ିଆ ସେଇଟା ବନିଯିବା। ତ ପାତିଆରେ ଯାହା ଲାଗିଥିଲା, କଢ଼େଇରେ ଯାହା ଲାଗିଥିଲା, ମୁଇଁ ସେ ସବୁ କାଢ଼ିଦେଲି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିରେ କରବାର୍ ଲାଗି ଚାହୁଁଛନ୍, ତାହେଲେ ଅଧିକା ଅଧିକା ସାମାନ ଦେବେ। ଯେନ୍ ମେଜରମେଣ୍ଟ ହିସାବରେ ମୁଇଁ ଦେଲି, ଆପଣମାନେ ସେ ସମାନ ମେଜରମେଣ୍ଟ ହିସାବରେ କ୍ୱାଣ୍ଟିଟିକେ ବଢ଼େଇ ବଢ଼େଇ ଦେଇପାରିବେ। ତ ଥଣ୍ଡା ହେଇ ସାରିଲା ପରେ ତାକେ ଟିକେ କାଁ କର୍ମା ନା, ଭଲ ଭାବରେ ଚଟକି ଦେମା। ଦେଖିପାରୁଥିବେ, ବଢ଼ିଆ ସେ ଚଟକି ଦେମା ଆଉ ଗୋଟେ ଚାମଚ ରାଶି ତେଲ, ରାଶି ଦେଇଦେମା, ସରି, ତେଲ ବଲଦେଲି, ରାଶି ଦେମା। ଗୋଟେ ଚାମଚ ରାଶି ଦେଇକରି ଭଲ ଭାବରେ ତାକେ do ବନେଇଦେମା। ଦେଖିପାରୁଥିବେ, ମୋର୍ ଡୋଟା କେତେ ସଫ୍ଟ ଅଛେ, ଗୋଟେ ବି ଲମ୍ସ ନାଇଁ ରହି। ଡୋଟା ଆପଣମାନଙ୍କର ବି ଏନ୍ତା ହେବାର୍ କଥା। ଯଦି ଭିଡ଼ିଓଟାକେ ଆପଣମାନେ ଭଲସେ ଦେଖିବେ, ତାହେଲେ ଆପଣମାନଙ୍କରଟା ଏମିତି ହେବା। ଯେତେବେଲେ ଏଇଟାକେ ମୁଇଁ ବନେଇକରି ଘରେ ଖାଇବାକେ ଦେଲି, ଏଇଟା କହିଲେ, "ବଢ଼ିଆ ତ କୁଡ଼ୁମୁଡ଼ା ଲାଗୁଛେ, ବଢ଼ିଆ ରେସିପିଟେ ବନେଇଛୁ, କେନୁ ଶିଖିଲୁ?" ମୁଇଁ କହିଲି, ସୋସିଆଲ୍ ମିଡ଼ିଆରୁ, ୟୁଟ୍ୟୁବ୍ରୁ। ଯେତେବେଲେ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁଥିଲି, ତ ସେତେବେଲେ ଏଇ ରେସିପିଟା ଆସିଲା ଆଉ ମୋତେ ବନାବାର୍ ଲାଗି ଇଚ୍ଛା ହେଲା। ତ ମୁଇଁ ଭାବିଲି ଆପଣମାନଙ୍କର ସହିତ ବି ସେୟାର କରମି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନଉଛେ ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ ଏଇଟା ବହୁତ ହି ବଢ଼ିଆ ବନିଥିଲା। ତ ଆପଣମାନେ ବି ମୋର ଏଇ ଭିଡ଼ିଓଟାକେ ପୁରା ଲାଷ୍ଟ ତକ୍ ଦେଖିବେ, ଆପଣମାନେ ବି ଫାର୍ଷ୍ଟ ଟାଇମ୍ରେ ପରଫେକ୍ଟ ବନିଯିବେ ଆଉ ଘରେ ସମସ୍ତଙ୍କୁ ଖାଇବାକେ ଦେବେ। କେନ୍ତା ଲାଗଲା ଯେ ମୋତେ ଫେର୍ କମେଣ୍ଟ କରିକି କହିବେ। ତ ଗୋଲ ଗୋଲ ବନେଇନେମା ଆର୍ ଗୋଟେ ଅଲଗା ସାଇଜ୍ରେ କିଛି ରାଶି ରଖିଥିବା, ରାଶିକେ ତାର୍ ଉପରେ ଏନ୍ତା କରି ବୁଡ଼େଇଦେମା। ରାଶିଟା ଭଲ ଭାବେ ଦେଇଦେମା ଆଉ ଟିକେ ହାତେ ଟିକେ ଆଉ ଟିକେ ଭଲ କରି ଗୋଲ କରିଦେମା, ଯେମିତିକି ରାଶି ଅଲଗି ନାଇଁ ଯିବା। ତ ଏନ୍ତା ହିସାବରେ ସବୁ କରି ବନେଇ ନେଇଯିବେ। ଦେଖିପାରୁଥିବେ, ମୁଇଁ ଗୋଟେ ବନେଇ ସାରିଲି, ଆର୍ ଗୋଟେ ବି ବନେଇକି ଦେଖେଇ ଦଉଛେ। ଯେମିତି ବନା ହେଇଛେ ହେନ୍ତା କରି ସବୁ ବନେଇକିରି ରାଶିରେ ତାକେ ଲଟପଟ କରିଦେବେ। ଟିକେ ବେଶୀ ରାଶି ରାଶି ଦେବେ। ଯେତେବେଳେ ତେଲରେ ପକାମା, ଗୋଟେ ଦୁଇଟା ରାଶି ବାହାରି ଯିବା, କିନ୍ତୁ ସବୁ ନାଇଁ ବାହାରେ। ତ ଏଇ ପ୍ରକାରରେ କାଁ କର୍ମା, ଆମେ ସବୁ ଯାକର ବନେଇକି ରେଡ଼ି କରିଦେମା। ଯେନ୍ତି ବନା ହଉଛେ ହେନ୍ତି କରିବେ। ହେନ୍ତି ବନାଲେ ହିଁ ଏଇଟା ଯେନ୍ତି ସେପ୍ରେ ଯେନ ବନା ହଉଛେ, ଆମେ ଯଦି ସେ ଷ୍ଟେଟ୍ରଟା ବନାବାର୍ ଲାଗି ଚାହୁଁଛୁ, ତ ଏକ୍ଜାକ୍ଟଲି ସେନ୍ତା ହିଁ ବନାମା। ତ ଦେଖିପାରୁଥିବେ, ଇନ ମୁଇଁ ସବୁ ବନେଇକି ଧରି ଆସିଲିନ। ଗୋଟେ କପ୍ ଚାଉଳ ଅଟାରେ କେତେଟେ ଅନାର୍ଷା ବନେଇକି ରେଡ଼ି ହେଇଯିବା ପେଡ଼ୁକିଆ। ତ ତେଲ୍କେ ଇନ କାଁ କରିବେ, ମୁଇଁ କାଁ କଲି ନା, ତେଲ୍କେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଦେଇଥିଲି। ତ କାଁ ହେଲା ନା, ଟିକେ ଅଧା ମୋଟା କାଁ ହେଲା, ଟିକେ ଫାଟଲା ଫାଟଲା ଟାଇପ୍ର ହେଇଗଲା। ଯେହେତୁ ଅଲଗା ଷ୍ଟେଟ୍ର ରେସିପି ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ତ ସେଥିର୍ଲାଗି ଟିକେ ଫାଟଲା ଟାଇପ୍ର ହେଇଗଲା। ତ ଗୋଟେ ଘନା ଯେନ୍ତା ଫାଟଲା ଟାଇପ୍ର ହେଇଗଲା କିନି, ତ ମୁଇଁ କାଁ କଲି, ଫ୍ଲେମ୍କେ ହାଇ କରିଦେଲି। ତ ହାଇ ଫ୍ଲେମ୍ରେ ଯେତେବେଲେ କଲି, ଏଇଟା ଫାଟଲା ନାଇଁ ବିଲକୁଲ ଆର୍ ବଢ଼ିଆ ସେ ବନଲା। ତ ଆପଣମାନେ ଇନ ଧ୍ୟାନ ଦେବେ, ଯେହେତୁ ଆପଣମାନେ ବନାଲା ବେଲେ କିଛି ବି ପ୍ରୋବ୍ଲେମ୍ ନାଇଁ ହଉ, ଆପଣଙ୍କର ହେନ୍ତା ଖରାପ ନାଇଁ ହେଇଯାଉ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କ ସହିତ ସେ କଥାଟା ସେୟାର କରିଦେଲି। ଫ୍ଲେମ୍ଟା ହାଇ ରଖିବେ, ଏନ୍ତା ପୁରା ବବଲ୍ସ ବାହାରି ପଡ଼ୁଥିବା ତକ ରଖିବେ ଆଉ ଗୋଟେ ପରେ ଗୋଟେ ପକାବେ, ତ ବଢ଼ିଆ ବନବା ଆଉ ଫାଟେ ନାଇଁ। ଯଦି ଫ୍ଲେମ୍ଟା ଲୋ କରିଦେବେ ନା, ଏଇଟା ପୁରା ଫାଟି ଫାଟି ଯିବ। ତ ମୋରଟା ଯେହେତୁ ଟିକେ ଖରାପ ହେଇଗଲା ଫାଷ୍ଟ ଘନାଟା, ତ ସେଥିର୍ଲାଗି ମୁଇଁ କାଁ କଲି ନା, ସେଟାକେ ସ୍କିପ୍ କରି ଭିଡ଼ିଓଟା ଡିଲିଟ୍ କରିଦେଲି ଆଉ ଯେନ୍ଟା ଭଲ୍ ହେଇଥିଲା ସେଟା ଦେଖେଇଦେଲି ଆର୍ ଆପଣମାନଙ୍କ ସହିତ କଥାଟାକେ ସେୟାର କରିଦେଲି, ଯେମିତିକି ଆପଣମାନେ ଯଦି ବନାବେ ତ କିଛି ଖରାପ ନାଇଁ ହୁଏ। ଆଉ ଅନକା କି ଚଟୁ ଯେନ୍ଟା ବି ହେବା, ସେଟାକେ ସାଙ୍ଗେ ସାଙ୍ଗେ ନାଇଁ ଲଗାବେ। ଯେହେତୁ ଟିକେ ଟିକେ ହେଇସାରବା ଗୋଟେ ପଟ, ଆଉ ଗୋଟେ ପଟ ଲଗାବେ। ତ ଏନ୍ତା ଗୋଲ୍ଡେନ୍ ଫ୍ରାଏ ତକ୍ ହେଇଯିବାର୍ ତକ୍ ରଖ୍ବେ। ତାପରେ ତାକେ ପ୍ଲେଟ୍ରେ କାଢ଼ି ନେଇଯିବେ ଆଉ ଥଣ୍ଡା ହେଲା ପରେ ଗରମା ଗରମ ଖାଇବେ। ଆଉ ଭିଡ଼ିଓଟାକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ବଢ଼ିଆ ଲାଗଲା, ଆମର ଘରେ ବି ସବୁକୁ ବହୁତ ବଢ଼ିଆ ଲାଗଲା ରେସିପିଟା। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରୁନ୍, କେମିତି ଲାଗଲା ଯେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେଇଯିବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ, ରାଧେ ରାଧେ।